ବଲିଉଡରେ ପଡ଼ିଲା ଚହଳ। ସୁପରଷ୍ଟାର ସଲମାନ ଖାନଙ୍କ ପରେ ଏବେ ପଡ଼ିଲା ଶାହାରୁଖ ଖାନଙ୍କ ପାଳି। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସତ। ବାବା ସିଦ୍ଦିକଙ୍କୁ ଲରେନ୍ସ ଗ୍ୟାଙ୍ଗର ହତ୍ୟା ପରେ ବଲିଉଡରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଥିଲା। ସଲମାନ ଖାନଙ୍କୁ ଲରେନ୍ସ ଗ୍ୟାଙ୍ଗର ଧମକ ପରେ ସଲମାନଙ୍କ ସିକ୍ୟୁରିଟିକୁ ବଢ଼ାଯାଇଥିଲା। ତେବେ ବର୍ତ୍ତମାନ ସଲମାନ ଖାନଙ୍କ ପରେ ଏବେ ଶାହାରୁଖ ଖାନଙ୍କୁ ହତ୍ୟା ଧମକ ମିଳିଛି। ଶାହାରୁଖଙ୍କୁ ହତ୍ୟା ଧମକ ମିଳିବା ପରେ ଏହାକୁ ଗୁରୁତର ସହ ନେଇଛି ମୁମ୍ବାଇ ପୋଲିସ। ଏହା ପଛର କାର୍ପଟଦାର କିଏ, ତାକୁ ଖୋଜିବାକୁ ତନାଘନା ଚଳାଇଛି ପୋଲିସ। ସୂଚନା ଅନୁଯାୟୀ, ଶାହାରୁଖଙ୍କ ହତ୍ୟା ଧମକ ମିଳିବା ପରେ ମୁମ୍ବାଇ ବାନ୍ଦ୍ରା ପୋଲିସରେ ମାମଲା ଦାୟର ହୋଇଛି। ରାୟପୁର ଗସ୍ତରେ ରହିଛନ୍ତି ସ୍ୱତନ୍ତ୍ର ଟିମ୍। ଧମକ ଦେଇଥିବା ବ୍ୟକ୍ତିର କଲ୍ ଟ୍ରେସ୍ କରୁଛି ପୋଲିସ। ଯଦି ଆମେ ଘଟଣାବଳୀ ଗୁଡ଼ିକ ଉପରେ ଟିକେ ନଜର ପକାଇବା, ତେବେ ଶାହାରୁଖଙ୍କ ପାଖକୁ ଏକ ଅଜଣା କଲ୍ ଆସିଥିଲା ଏବଂ ତାଙ୍କୁ କଲ୍ରେ ଟଙ୍କା ମଗାଯାଇଥିଲା। କୋଟି କୋଟି ଟଙ୍କା ନଦେଲେ ତାଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ବାସ୍, ଏତିକି କହିବା ପରେ ଫୋନ୍ କାଟି ଦେଇଥିଲା ଅଜଣା ବ୍ୟକ୍ତି ଜଣକ। ତେବେ କଲ୍ କରିଥିବା ବ୍ୟକ୍ତିର ନାଁ ପୋଲିସ ଖୋଜି ପାଇଥିବା ବେଳେ ବ୍ୟକ୍ତିଟିର ନାଁ ହେଉଛି ଫୈଜାନ ଖାନ ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ମୁମ୍ବାଇ ପୋଲିସ ଏହି ବ୍ୟକ୍ତି ଜଣଙ୍କର ଲୋକେସନ ଟ୍ରାକ୍ କରିବା ପାଇଁ ନିଜର ଚେଷ୍ଟା ଚଳାଇଛି। ତେବେ ସୁପରଷ୍ଟାର ସଲମାନ ଖାନଙ୍କୁ ଲରେନ୍ସ ଗ୍ୟାଙ୍ଗ ଧମକ ଦେଇଥିବା ବେଳେ ଶାହାରୁଖଙ୍କ ଏହି ଧମକ ପଛରେ କାହାର ହାତ ରହିଛି, ସେ ନେଇ ଜୋରଦାର ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।